ନମସ୍କାର, ମୋ ନାଁ ହେଉଛି ହିମାଂଶୁ ଶେଖର ସାମଲ। ମୁଁ ବାଙ୍ଗାଲୋରରେ ଇଲେକ୍ଟ୍ରୋନିକ୍ ସିଟି ଏରିଆରେ ଅଛି। ଆଜି ମୁଁ କିଛି ବାଇଟ୍ ଦେବାକୁ ଚାହୁଁଛି। ତ ଆମର ଯେଉଁ ବ୍ରହ୍ମପୁରରେ ଯେଉଁ ତପସ୍ୱିନୀ ସିଷ୍ଟର ଆଉ ସୁମିତ ଭାଇଙ୍କ ବିଷୟରେ ବର୍ତ୍ତମାନ ଯେଉଁ ଭାଇରାଲ, ବର୍ତ୍ତମାନ ଯେଉଁ କେସ୍ ଚାଲିଛି, ମୁଁ ଫାଷ୍ଟ ସୁମିତ ଭାଇଙ୍କୁ ରିକ୍ୱେଷ୍ଟ କରିବି ଯେ ସୁମିତ ଭାଇ, ଏମିତି କରିବା ଭଲ ନୁହେଁ। କାହିଁକି ଜାଣିଛନ୍ତି? ଜଣେ ମାଆଠୁ ଆମେ ଜନ୍ମ ହେଇ ଯଦି ନାରୀକୁ ଆମେ ଅସମ୍ମାନ କରିବା, ସେଇଟା ଆମ ପାଇଁ ବହୁତ ମହଙ୍ଗା ପଡ଼ିବ। ଆଉ ଆପଣ ବି ଜାଣିଥିବେ, ଆପଣ ବି ଜଣେ ପୁଅ ଜନ୍ମ ପାଇଛନ୍ତି। ଆପଣଙ୍କର ଚିନ୍ତା ଥିବା ଦରକାର। ଗୋଟେ ଝିଅ ଆଜିକୁ ପ୍ରାୟ 2 ମାସ ହେଇଗଲାଣି ଆପଣଙ୍କ ଘର ଦୁଆର ମୁହଁରେ କୁକୁର ସାଙ୍ଗରେ ଶୋଉଛି। ଆପଣ ଶୋଇପାରିବେ କି କୁହନ୍ତୁ? ଆପଣ ଯଦି ଶୋଇପାରିବେ, ତାହେଲେ ଆପଣ ଯାଇ ସାଙ୍ଗ ଘରେ କ'ଣ ପାଇଁ ଇଲାଜ ହେଉଛନ୍ତି? ମାନେ ଆପଣ ଖାଲି କହୁଛନ୍ତି ଦେହ ଖରାପ ହେଇଛି, ଦେହ ଖରାପ ହେଇଛି। ଆପଣ ସାଙ୍ଗ ଘରେ ଦେହ ଖରାପ ହେଇଛି କ'ଣ ପାଇଁ? ଆପଣଙ୍କ ସ୍ତ୍ରୀ କ'ଣ ଆପଣଙ୍କୁ କରିବନି ନା ଆପଣଙ୍କ ଗୋଡ଼ ଚିପି ଦେବନି ନା ଆପଣଙ୍କ ବାପାଙ୍କର ସେବା ଶୁଶ୍ରୂଷା କରେନି? ଆପଣ ମନକୁ କ'ଣ ଭାବୁଛନ୍ତି? ଆପଣ ଭାବୁଛନ୍ତି ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍? ତାହେଲେ କୋର୍ଟ ଆଇନ କାନୁନ କ'ଣ ପାଇଁ ଅଛି? ତ କୋର୍ଟର କଥା ଆପଣ ମାନିଲେନି। ଆପଣଙ୍କୁ 7 ଦିନ ସମୟ ଦିଆହେଲା, ଆପଣ ଯାଇ ଏକାଠି ରୁହନ୍ତୁ ବୋଲି। ଆପଣ 4 ଦିନ 5 ଦିନ ରହିକି 6 ଦିନ ଦିନ ପଳେଇଲେ। ତାହେଲେ ଆପଣଙ୍କୁ ମାନେ ଆପଣ ହେଉଛନ୍ତି କ'ଣ ଆଇନ? ନାଇଁ ସୁମିତ ଭାଇ, ଏଇଟା ଭଲ କାମ ନୁହେଁ, ବୁଝିପାରୁଛନ୍ତି କି? ଆରେ ସିଏ ତପସ୍ୱିନୀ ସିଷ୍ଟର ବି ଆମ ମା ପେଟର ଭଉଣୀ ନୁହେଁ କି ଆପଣ ବି ଆମ ମା ପେଟର ଭାଇ ନୁହେଁ। କିନ୍ତୁ ତଥାପି ଆମେ ଗୋଟେ ଛୋଟ ଭାଇ ହିସାବରେ ଆମେ କହୁଛୁ। ଆମେ ବି ବାହା ହେଇଛୁ, ଆମର ବି ପିଲା ଛୁଆ ସଂସାର ଅଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ବୁଝିପାରୁଛନ୍ତି କି? ଆପଣ ଯଦି ମାଇଣ୍ଡ ସର୍ଟ ଆଉଟ୍ ନ କରିକି ଆପଣ ଏମିତି ଡାଇରେକ୍ଟ କହିବେ ଆମେ ଡିଭୋର୍ସ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ସେଇଟା ଭୁଲ କଥା ଆଜ୍ଞା। ଆପଣ ଥରେ ଭାବନ୍ତୁ, ମନକୁ ଥରେ ପଚାରନ୍ତୁ। ଆଉ ଆପଣ ଏଇଠି ଏମିତି କରିଦେଉଛନ୍ତି, ଆଉ ଆପଣ ଉପରକୁ ଗଲେ ଆପଣଙ୍କୁ ନ୍ୟାୟ ମିଳିବ ଠିକ୍ରେ? ଗୋଟେ ଝିଅ ପିଲା ଆପଣଙ୍କ ଦୁଆର ମୁହଁରେ ଆସିକି 2 ମାସ ହେଲାଣି କୁକୁର ସାଙ୍ଗରେ ଶୋଉଛି, ଆପଣ ତା ଖାଇବା କଥା ପଚାରୁଛନ୍ତି? ଆପଣ ପୋଷିବେ ନ ପୋଷିବେ वो तो दूसरा बात। ଆପଣ ତ ଖାଇବା କଥା କେବେ ପଚାରୁଛନ୍ତି କି କ'ଣ ଖାଇଛନ୍ତି କ'ଣ ନାହିଁ?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।